କରିବା। ଓମ୍। ଓମ୍। ଦୟାକରି ଟିକେ ଆପଣମାନେ ଯେ ବସିଯାଆନ୍ତୁ। ତାଙ୍କ ନାଁ ହଉଛି ଅମର ଚାନ୍ଦ, କଳାହାଣ୍ଡି ଜୁନାଗଡ଼ର ଶିକ୍ଷକ। ସିଏ ମାଣିକେଶ୍ୱରୀ ବସରେ ଆସୁଥିଲେ, ନୟାଗଡ଼ରେ ଦୁର୍ଘଟଣା ଘଟିଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କଲି। ଆମେ ଅମର ଚାନ୍ଦଙ୍କ ଆତ୍ମା ଅମର ରହେ। ଅମର ଚାନ୍ଦଙ୍କ ଆତ୍ମା ଅମର ରହେ। ଅମର ଚାନ୍ଦଙ୍କ ଆତ୍ମା ଅମର ରହେ।
ଅମର ରହେ, ଅମର ରହେ। ବନ୍ଧୁଗଣ, ତାଙ୍କର ମୃତ୍ୟୁ ହେଇନି, ସେ ଆମ ପାଇଁ ଶହୀଦ ହେଇଯାଇଛନ୍ତି।
ଆରେ ଅମର ଚାନ୍ଦ ଅମର ରହେ।
ମୁଁ କହିବି
ଅମର ଚାନ୍ଦ ଅମର ରହେ।
ମୁଁ କହିବି ଶହୀଦର ରକ୍ତ, ଆପଣ କହିବେ ହେବ ନାହିଁ ବ୍ୟର୍ଥ। ଶହୀଦର ରକ୍ତ, ଅମର ଚାନ୍ଦ ଶହୀଦର ରକ୍ତ, ଅମର ଚାନ୍ଦ ଶହୀଦର ରକ୍ତ, ଅମର ଚାନ୍ଦ ଶହୀଦ ଅମର ରହେ। ଅମର ଚାନ୍ଦ ଶହୀଦ ଅମର ରହେ। ମିଳିତ ପ୍ରାଥମିକ ସଂଘ ତୁମର ଆତ୍ମାକୁ ଅମର ଚାହୁଁଛି, ଅମର ରହେ। ମିଳିତ ପ୍ରାଥମିକ ମହାସଂଘ ତୁମକୁ ସଲାମ କରୁଛେ। ଶହୀଦର ରକ୍ତ, ଶହୀଦର ରକ୍ତ, ଶହୀଦର ରକ୍ତ। ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଓଡ଼ିଶା ଇତିହାସରେ ପ୍ରଥମ ସୃଷ୍ଟି କରିଦେଲା ଅମର ଚାନ୍ଦ ଭାଇ। ଆଜି ଆମ ପାଇଁ ଶହୀଦ ହେଇଗଲା। ଯେଉଁ ଆନ୍ଦୋଳନକୁ ସେ ଆସିଥିଲେ ଆମର ଦାବି ହାସଲ କରିଥାନ୍ତା, ସେ ଆନ୍ଦୋଳନ ପ୍ରସ୍ଫୁଟିତ ହେବା ପୂର୍ବରୁ ସେ ଆଜି ଶହୀଦ ହେଇଗଲା। ଆଜି ଲକ୍ଷ ଲକ୍ଷ ଲୋକଙ୍କର ଆଖିର ଲୁହକୁ ଆଜି ସେ ନେଉଛି। ତାର ଆତ୍ମା ଆଜି ସଦ୍ଗତି ହଉ, ସେ ଅମର ରହୁ, ଇତିହାସରେ ନାଁ ରହୁ। ସରକାର ଶୁଣ, ଯୋଉ ଦାବି ପାଇଁ ମୋ ଭାଇ ଶହୀଦ ହେଲା, ମୁଁ ସେ ଦାବି ନେଇକି ରହିବେ। No can back me, no can back me. ଯୋଉଥିପାଇଁ ମୋ ଭାଇ ଆଜି ଶହୀଦ ହେଲା, ମୁଁ ସେ ଦାବି ନେଇକି ରହିବି, ନେଇକି ରହିବି। ଆଉ ଶତ ଶତ ପରିବାର ଶହୀଦ ହେବା ପାଇଁ ପ୍ରସ୍ତୁତ ଅଛୁ। ଅମା ଅନ୍ଧାର ଭିତରେ, ଗତକାଲିର ଅମା ଅନ୍ଧାର ଭିତରେ ଆମର ଫୁଲ ଫୁଟେ, ଏଠି ପ୍ରସ୍ଫୁଟିତ ହୁଏ। ଏଠି ଫୁଲର ବାସ୍ନା ଦିଆଯାଏ, ଏଠି ମନର କଥା କୁହାଯାଏ। ସେ ଫୁଲ ଗୋଟେ ବିକଟାଳ, ଗୋଟେ ବିଦ୍ରୂପ, ଗୋଟେ ଭୁଲ ପଲିସିରେ ଦିଆଯିବନି। ଏଇ ଯୋଉ ଫୁଲ ଆଜି ଆମର ଝଡ଼ିଗଲା, ସେ ଫୁଲର ଉପହାର ଦିଆଯିବ। ଆଗାମୀ ଦିନରେ ଯୋଉ ଦାବି ହାସଲ କରାଯାଉଛି, ସେଇ ଦାବି ହାସଲ ପାଖରେ ଝଡ଼ ଫୁଲକୁ ନେଇ ଆମେ ପ୍ରସ୍ଫୁଟିତ କରେଇବା, ଉତ୍ତମ ସ୍ଥାନ ଦେବା। ଅମର ଚାନ୍ଦ ଭାଇ ଅମର ରହେ। ଅମର ଚାନ୍ଦ ଭାଇର ରକ୍ତର ବଦଳେ ଛଅଟା ଇନକ୍ଲୁଡ ଆମେ ନେବୁ, ଆମର ଦାବି। ଅମର ଚାନ୍ଦ ଭାଇ ଶହୀଦ ରକ୍ତରେ ଛଅଟା ଇନକ୍ଲୁଡ ଆମର ଦାବି। ଇନକ୍ଲାବ ଜିନ୍ଦାବାଦ।
ଏଇ ପେଟ ପାଟଣା ପାଇଁ ଆମେ ଆସିଥିଲେ। ରାଲି ଆରମ୍ଭ ଦିନ ବି ଝାରସୁଗୁଡ଼ାର ଭଗବତୀ ଭାଇଙ୍କର ମଧ୍ୟ ସେମିତି ଅବସ୍ଥା ହେଇଥିଲା। ଏହାର ଭିତରେ ଅନେକ ରୋଗୀ ମାନେ କ୍ରନିକାଲ ଡିଜିଜ୍ ପ୍ରୋବ୍ଲେମ ଥିଲେ ମଧ୍ୟ ସମସ୍ତେ ଆସିଛନ୍ତି। ତେଣୁ ନିଜ ଶରୀର ପ୍ରତି ସତର୍କ ରହିବା। କିନ୍ତୁ ଯେଉଁ ଦୁର୍ଘଟଣାରେ ସେ ଭାଇଙ୍କର ମୃତ୍ୟୁ ଘଟିଛି, ସୁରେଶ ଭାଇ ଯେଉଁ ପ୍ରସ୍ତାବ ଦେଉଥିଲା, ମୁଁ କୌଣସି ପ୍ରକାର ଆମେ ଏଠି କହୁନୁ। ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଏବଂ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ ଆମେ ସ୍ୱତଃପ୍ରବୃତ୍ତ ଭାବେ ଯିଏ ଯାହା କରିବେ, ଏଇ ମାସରେ ଆଜି ସଂଗ୍ରହ ହେବ, ସନ୍ଧ୍ୟା ସୁଦ୍ଧା ସେଟା ପହଞ୍ଚେଇବା। ଏଇ ବାର୍ତ୍ତା ଆମେ ଦେବା। ସେଇ ଶହୀଦ ଆତ୍ମାକୁ ସରକାରୀ ହିସାବରେ ଯାହା ପାଉଛୁ ପାଉ, ଆମ ଭାଇ ହିସାବରେ ଆମ ଭାଇକୁ ଯାହା ଆମେ ହରାଉଛନ୍ତି
ନିଶ୍ଚୟ ନିଶ୍ଚୟ ସ୍ୱାଗତ ପଦକ୍ଷେପ।
ଆମେ ଏଇ ମଞ୍ଚରୁ ପଠେଇବା, ଯାହାକି ଆମେ ଅନ୍ୟ ସମୟରେ ବିଭିନ୍ନ ରିଲିଫ ପାଣ୍ଠିକୁ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଦେଇଛନ୍ତି। ଆମ ଭାଇର ଗାଁ ସଂଗ୍ରହ ଆରମ୍ଭ କରୁ ଏଇ ମଞ୍ଚରୁ। ସମସ୍ତେ ପ୍ରଥମେ এই ମଞ୍ଚ ସଂଗ୍ରହ ଆରମ୍ଭ କରି ବ୍ଲକ ଜିଲ୍ଲାକୁ ଦାୟିତ୍ୱ ଦିଆଯିବ, ସେମାନେ ତାଙ୍କ ଦାୟିତ୍ୱ ନେଇପାରିବେ। ଧନ୍ୟବାଦ।
ସଭା ମଞ୍ଚକୁ ବଡ଼ ଭାଇ ସଭାପତି ମଣ୍ଡଳୀର ସଭାପତି ଯାହା ନିର୍ଦ୍ଦେଶ ରଖିଲେ, ଏହି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମଞ୍ଚ ସମ୍ମୁଖର ନେତୃମଣ୍ଡଳୀ, ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସେଇମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏକ ସମର୍ଥନ ଭାଇ ନାମରେ ଏଇଠି ପ୍ରଦାନ କରାଯିବ। ଆଜି ଓଡ଼ିଶା ଶିକ୍ଷକ ଏକତାର ପ୍ରମାଣ ଦେଖିବ। ଯୋଉ ଶିକ୍ଷକ ଆମ ପାଇଁ ରକ୍ତ ଦେଇଛି, ତାର ପରିବାର ପାଇଁ ଏଇ ଶିକ୍ଷକ ବନ୍ଧୁମାନେ ଲୋଅର ପିଏମଜିରୁ ବାର୍ତ୍ତା ଦଉଛନ୍ତି। ତେଣୁ ଆପଣମାନେ ଆପଣଙ୍କ ବ୍ଲକ ମାଧ୍ୟମରେ ବା ଜିଲ୍ଲା ମାଧ୍ୟମରେ ବା ସିଧାସଳଖ ଆପଣମାନେ ଏଇ ମଞ୍ଚକୁ ପ୍ରଦାନ କରିବେ। ବ୍ଲକ ଜିଲ୍ଲା ମାଧ୍ୟମରେ 100 ଟଙ୍କା ବା ତଦୁର୍ଦ୍ଧ ଶହୀଦ ଭାଇ ପ୍ରତି ପ୍ରଦାନ।
ତାଙ୍କର ଫୋନ ପେ ନମ୍ବର ଜାରି କରାଯାଉ। ଫୋନ ପେ ନମ୍ବର ଜାରି କରାଯାଉ।
ଓଡ଼ିଶା
ଫୋନ ପେ ନମ୍ବର ଜାରି କରାଯାଉ।
ରକ୍ତ ତା ବଦଳରେ ତା ପରିବାରକୁ ଆର୍ଥିକ ଭାବରେ କିଛି ସହଯୋଗ କରୁଛି। ଦିବାକର ପଣ୍ଡା ସାର୍, ଓଡ଼ିଶାର ଅନ୍ୟତମ ଅଗ୍ରଣୀ ନେତୃମଣ୍ଡଳୀ, ଆଜି ସର୍ବପ୍ରଥମେ ତାଙ୍କ ତରଫରୁ ଆମକୁ 500 ଟଙ୍କା ପ୍ରଦାନ କରିଛନ୍ତି। ଦିବାକର ଭାଇଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ।
ଶିକ୍ଷକ।